ବନ୍ଧୁଗଣ, ଭଗବାନଙ୍କର ନାମ ନେଇ ବାଛନ୍ତୁ ଏଥିମଧ୍ୟରୁ କୌଣସି ବି ଗୋଟିଏ ନମ୍ବର। ଆଉ ତାପରେ ଆପଣ ଜାଣନ୍ତୁ ଯେ ଆପଣଙ୍କୁ କେଉଁ ପ୍ରକାରର ଖୁସି ଖବର ଅତିଶୀଘ୍ର ମିଳିବା ପାଇଁ ଯାଉଅଛି। ଏହା ସହିତ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ ଏବଂ ଆଉ କିଛି ଏପରି କଥା ଜାଣିବାକୁ ପାଇବେ, ଯେଉଁ କଥା ଗୁଡ଼ିକ ଜାଣିଦେବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ଆଗମନ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଥରୁଟିଏ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଆପଣ ଲେଖିଦିଅନ୍ତୁ। ବନ୍ଧୁଗଣ, ଏମିତି କୌଣସି ବି ବ୍ୟକ୍ତି ନାହାନ୍ତି ଯେ ଯାହାର ଜୀବନରେ କୌଣସି ପ୍ରକାରର ବି ଦୁଃଖ ନାହିଁ। ଦୁନିଆର ପ୍ରତ୍ୟେକଟି ମନୁଷ୍ୟମାନଙ୍କର ଜୀବନରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ଦିନ ଲାଗି ରହିଥାଏ। ପ୍ରତ୍ୟେକ ମନୁଷ୍ୟମାନଙ୍କୁ କିଛି ନା କିଛି ଦୁଃଖ ଏବଂ ସମସ୍ୟା ଭଗବାନ ତ ନିଶ୍ଚୟ ରୂପରେ ଦେଇଥାନ୍ତି ଏବଂ ସେହିପରି କିଛି ବ୍ୟକ୍ତିବିଶେଷମାନଙ୍କୁ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ମନରେ ଏମିତି କିଛି ଉତ୍କଣ୍ଠା ଆଉ ଆଗ୍ରହ ରହିଥାଏ କି ସେମାନଙ୍କର ଆଗକୁ ଆସୁଥିବା ଭବିଷ୍ୟତ କ'ଣ ହେବାର ଅଛି, ସେମାନଙ୍କର ଭବିଷ୍ୟତରେ କ'ଣ ସବୁ ଘଟିବାର ଅଛି, ତାହା ଯଦି ସେମାନେ ଆଗରୁ ଜାଣିପାରିଥାନ୍ତି, ତେବେ ତାହାର କିଛି ସେମାନେ ପ୍ରତିକାର ମଧ୍ୟ କରିନେଇଥାନ୍ତି ଆଉ ସେମାନେ ମଧ୍ୟ ସେମାନଙ୍କର ଜୀବନକୁ ବହୁତ ଭଲ ଭାବରେ ସୁଧାରି ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଥିମଧ୍ୟରୁ ବାଛନ୍ତୁ କୌଣସି ବି ଗୋଟିଏ ନମ୍ବର। ତେବେ ବନ୍ଧୁଗଣ, ନମ୍ବର ବାଛିବା ସମୟ ମଧ୍ୟରେ ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନେ କୌଣସି ସଂଖ୍ୟା ଗୋଟିଏ ତ ନିଶ୍ଚୟ ବାଛି ସାରିଥିବେ। ତେବେ ସର୍ବପ୍ରଥମେ ଚାଲନ୍ତୁ ଆରମ୍ଭ କରିବା 1 ନମ୍ବର କଥା ସମ୍ପର୍କରେ। ବା ଆପଣ ଯଦି 1 ନମ୍ବର ସଂଖ୍ୟାଟି ବାଛିଛନ୍ତି, ତାହେଲେ ସର୍ବପ୍ରଥମେ ଜାଣନ୍ତୁ ତାହା ସମ୍ପର୍କରେ। ଯେଉଁମାନେ 2 ନମ୍ବର ସଂଖ୍ୟାଟି ବାଛିଛନ୍ତି, ସେମାନେ ଟିକେ ଅପେକ୍ଷା କରନ୍ତୁ। 1 ନମ୍ବରର କଥା ସରିବା ପରେ ଆମେ 2 ନମ୍ବର ପାଖକୁ ଯିବା। ଯେଉଁମାନେ 1 ନମ୍ବର ବାଛିଛନ୍ତି, ତାହେଲେ ଏମାନଙ୍କ ସମ୍ପର୍କରେ ଏହି ସଂଖ୍ୟା କ'ଣ କହିବା ପାଇଁ ଯାଉଛି, ତାହା ଆସନ୍ତୁ ଜାଣିବା। କେଉଁ ପ୍ରକାରର ଖୁସି ଖବର ଏବଂ କେଉଁ ପ୍ରକାରର ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି, ତାହା ସମ୍ପର୍କରେ ଜାଣିବା। ବନ୍ଧୁଗଣ, ଆପଣଙ୍କ ଜୀବନରେ ଯାହା ବି କିଛି ଚାଲୁଥିଲା, ଯେଉଁ ବି ସମସ୍ୟାକୁ ନେଇ ଆପଣ ବହୁତ ଦିନ ହେଲାଣି ଚିନ୍ତିତ ରହିଛନ୍ତି, ଯେଉଁ କାର୍ଯ୍ୟଗୁଡ଼ିକ ବହୁତ ଦିନ ହେଲାଣି ଆପଣଙ୍କର ଅଟକି ରହିଯାଇଥିଲା, ଆଉ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେଗୁଡ଼ିକ ବନ୍ଦ ହୋଇଯାଉଥିଲା, ଆଉ ଯଦି ଆପଣଙ୍କର କୌଣସି ଏକ କାର୍ଯ୍ୟରେ ଆପଣଙ୍କର ପଇସା ବା ଆପଣଙ୍କର ଧନ ଫସି ରହିଥିଲା, ଯଦି କେହି ଆପଣଙ୍କ ପାଖରୁ ଟଙ୍କା ଧାର ନେଇଥିଲେ ଏବଂ ଆପଣଙ୍କୁ ସେହି ଟଙ୍କା ସେ ଫେରାଉ ନଥିଲେ, ଏହା ସହିତ ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଯାଇଥିଲା, ତେବେ ତାହା ଆପଣଙ୍କର ବହୁତ ଶୀଘ୍ର ହିଁ ଫେରିଆସିବ। ଏହା ସହିତ ଆପଣଙ୍କର ପଇସା ମଧ୍ୟ ଆପଣଙ୍କୁ ପୁନର୍ବାର ପ୍ରାପ୍ତି ହେବ। ଯଦି ଆପଣ ଋଣ କାହା ପାଖରୁ କରିଥିଲେ, ତାହେଲେ ଆପଣ ସେହି ଋଣକୁ ଏବେ ଶୁଝିବାର ଆପଣଙ୍କର ସମୟ ଆସିଯାଇଛି। ଆପଣ ଏହି ସମୟରେ ଋଣ ଶୁଝିବାରେ ସକ୍ଷମ ହୋଇପାରନ୍ତି। ଏହା ସହିତ ଆପଣଙ୍କର ବହୁତ ଭଲ ସମୟ ଏହି ମାସରେ ଆସିବା ପାଇଁ ଯାଉଅଛି। ଯେକୌଣସି ବି କାର୍ଯ୍ୟରେ ଆପଣ ବର୍ତ୍ତମାନ ଯଦି ହାତ ଦେଇଦିଅନ୍ତି, ସେହି କାର୍ଯ୍ୟରେ ଆପଣ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି କରିବେ। ଆପଣ ଆଉ ଏବେ ମନ ଦୁଃଖ କରନ୍ତୁ ନାହିଁ। କୌଣସି କଥାକୁ ନେଇକି ବି ଆପଣ ଏବେ ନିରାଶ ହୁଅନ୍ତୁ ନାହିଁ। ଯାହା ବି କିଛି ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ରହିଥିଲା, ଯାହା ବି କିଛି ଆପଣଙ୍କର ସମସ୍ୟା ଗୁଡ଼ିକ ରହିଥିଲା, ଯାହା ବି କିଛି ଆପଣଙ୍କର ଖରାପ ସମୟ ଗୁଡ଼ିକ ଚାଲୁଥିଲା, ତାହା ସବୁ ଆପଣଙ୍କର ନିଶ୍ଚୟ ରୂପରେ ଦୂର ହେବ। ଏହା ସହିତ ଆପଣଙ୍କର ଭଲ ସମୟ ଗୁଡ଼ିକର ମଧ୍ୟ ଏବେ ଆରମ୍ଭ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ଅର୍ଥାତ୍ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି। ତେବେ ସେଥିପାଇଁ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଏକ ହେବେ, ଅର୍ଥାତ୍ ପ୍ରଥମ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ନିଶ୍ଚୟ ରୂପରେ ସଫଳତା ହାସଲ କରିବେ। ଆପଣଙ୍କୁ ଏବେ ସମସ୍ତ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତି ହେବା ପାଇଁ ଯାଉଅଛି। ଗ୍ରହ ପ୍ରଭାବ ମାନଙ୍କର, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଖରାପ ପ୍ରଭାବ କାରଣରୁ ଆପଣ ଆପଣଙ୍କ ଜୀବନରେ ବହୁତ କଷ୍ଟରେ ରହୁଥିଲେ, କିନ୍ତୁ ସେହି ପ୍ରକାରର ଏବେ ଆଉ କୌଣସି ବି ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କର ସମସ୍ତ ରୋଗ ପୀଡ଼ା ଗୁଡ଼ିକ ଦୂର ନିଶ୍ଚୟ ରୂପରେ ହୋଇଯିବ। ଦୀର୍ଘ ଦିନ ଧରି ଯଦି କୌଣସି ବି ରୋଗ ଆପଣଙ୍କର ଶରୀରକୁ ପହଞ୍ଚାଉଥିଲା, ବହୁତ କଷ୍ଟ ଆପଣ ପାଉଥିଲେ, ତେବେ ଆପଣଙ୍କ ଶରୀରରୁ ସେହି ରୋଗ ଏବେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ମଧ୍ୟ ଏମିତି 2ରୁ 3ଟି ଖରାପ ଦଶା ରହିଅଛି, ଯାହାକି ସେହି ସମୟର ଅବଧି ମଧ୍ୟରେ ଆପଣଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତେଣୁକରି ଆପଣ ଏହି ଦଶା ସମୟରେ ନିଶ୍ଚୟ ରୂପରେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଆପଣ ବହୁତ ଦିନ ହେବ ଯଦି ଖରାପ ଦଶା ଭୋଗ କରୁଥିଲେ, ଯେଉଁ କାରଣରୁ ଆପଣଙ୍କର ରୋଜଗାର ମଧ୍ୟ ଏହି ସମୟରେ କମ୍ ହୋଇଯାଇଥିବ ଆଉ ଅତିରିକ୍ତ ମାତ୍ରାରେ ଆପଣଙ୍କର ଧନର ବ୍ୟୟ ଘଟୁଥିଲା, ଆପଣଙ୍କର ଆୟ କମ୍ ଏବଂ ଆପଣଙ୍କର ବ୍ୟୟ ଅଧିକା ହେଉଥିଲା, ତେବେ ବନ୍ଧୁଗଣ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଏବେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଶୁଭ ସମୟ ଆସିଯାଇଛି। ସନ୍ତାନମାନଙ୍କ ବାବଦରେ ମଧ୍ୟ ବା ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣ ଏହି ସମୟରେ ବହୁତ ଶୁଭ ଖବର ପାଇବେ। ଏହା ସହିତ ଯେଉଁମାନେ ସନ୍ତାନ ସୁଖର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବ। ଆପଣଙ୍କୁ ମଧ୍ୟ ଭାଗ୍ୟର ସାଥ ନିଶ୍ଚୟ ରୂପରେ ମିଳିବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟଗୁଡ଼ିକରେ ସଫଳତା ନିଶ୍ଚୟ ରୂପରେ ହାସଲ କରିବେ। କମ୍ ପରିଶ୍ରମ ମଧ୍ୟରେ ଆପଣ ବହୁତ ଅଧିକ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି କରିବେ। ଭାଗ୍ୟ ବଳରେ ଆପଣ ଏହି ସମୟରେ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଆପଣଙ୍କର ମନରେ ମଧ୍ୟ ନୂତନ ଭାବନା ଗୁଡ଼ିକ ସୃଷ୍ଟି ହୋଇପାରେ। ଏହି କାରଣରୁ ଆପଣ ଆବଶ୍ୟକତା ଠାରୁ ଅଧିକ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାରେ ହିଁ ପଡ଼ିପାରନ୍ତି। ଏବେ କଥା ହେବା 2 ନମ୍ବର ବାଛିଥିବା ସଂଖ୍ୟାଧାରୀମାନଙ୍କ ସମ୍ପର୍କରେ। ତେବେ ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଏହା ଆପଣଙ୍କ ସମ୍ପର୍କରେ କ'ଣ କହୁଛି, ଆସନ୍ତୁ ଜାଣିବା। ଆଉ ଯେଉଁମାନେ 1 ନମ୍ବର ବାଛିଥିଲେ, ସେମାନେ ଚାହିଁଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଯଦି ଆପଣମାନେ ନ ଚାହିଁବେ, ତାହେଲେ ଭିଡ଼ିଓଟିକୁ ଆପଣ ଛାଡ଼ିପାରିବେ। ହେଲେ ଭିଡ଼ିଓଟିରୁ ଆପଣ ଯିବା ପୂର୍ବରୁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ଥିଲେ, ଆଉ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ସବୁବେଳେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଆପଣ ସବୁ ସମୟରେ ସମସ୍ୟା ଏବଂ କଷ୍ଟ ଅନୁଭବ କରୁଛନ୍ତି। ଯେଉଁ ବି କାର୍ଯ୍ୟଗୁଡ଼ିକରେ ଆପଣ ହାତ ଦେଉଛନ୍ତି, ସେହି କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ସଫଳତା କେବେ ବି ମିଳିପାରୁନାହିଁ। ସବୁ ନିଜ ଲୋକମାନେ ବି ଆପଣଙ୍କୁ ବହୁତ ଅଧିକ ଧୋକା ଦେଉଛନ୍ତି। ଆପଣଙ୍କର ବହୁତ ଅଧିକ ଶତ୍ରୁ ମଧ୍ୟ ଅଛନ୍ତି। ନିଜର ଜୀବନଠାରୁ ଆପଣ ଯାହାକୁ ବହୁତ ଅଧିକ ବିଶ୍ୱାସ କରୁଥିଲେ, ସେ ମଧ୍ୟ ଆପଣଙ୍କୁ ଧୋକା ଦେଉଛନ୍ତି। ଯେଉଁମାନଙ୍କ ପାଇଁ ଆପଣ ଅତି ବିକଳ ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ, ସେ ମଧ୍ୟ ଆଉ ଆପଣଙ୍କ ନିକଟରେ ନାହାନ୍ତି ଏବଂ ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କ ଠାରୁ ଦୂରାଇ ଯାଉଛନ୍ତି। ତାହାର ମୂଳ କାରଣ ହେଉଛି ଧନ, ଟଙ୍କା ପଇସା। ସତ କଥା କହିବାକୁ ଗଲେ ଲୋକମାନେ ଆପଣଙ୍କ ପାଖରେ ଅର୍ଥ ହିଁ ଖୋଜିଥାନ୍ତି। ଯେହେତୁ ଆପଣଙ୍କ ପାଖରେ ଅର୍ଥର, ଧନର ଘୋର ଅଭାବ ରହିଛି, ଆଉ ଯେହେତୁ ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ଯେହେତୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଅଧିକ ମାତ୍ରାରେ ଅର୍ଥର ଆବଶ୍ୟକତା ପଡ଼ୁଛି, ଯେହେତୁ ଆପଣଙ୍କ ପାଖରେ ଅର୍ଥ ନାହିଁ ଆଉ ଆପଣଙ୍କର ଆୟ ଯେତେ ବି ହେଉଛି, ତାହାଠାରୁ ଆପଣଙ୍କର ଅଧିକ ଖର୍ଚ୍ଚରେ ପଳାଉଛି, ଏହିସବୁ ସମ୍ପର୍କରେ ଆପଣ ଚିନ୍ତା କରି ଆପଣ ବହୁତ ଅଧିକ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ଆଉ ଆପଣଙ୍କର ଏହି କାରଣରୁ ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କୁ ଛାଡ଼ି ଦୂରାଇ ଯାଉଛନ୍ତି। ହେଲେ ଆପଣ ଆଉ ଜମାରୁ ବି ଅଧିକ ଚିନ୍ତା କରନ୍ତୁ ନାହିଁ। ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କ ପାଇଁ ଏହି ସମୟ ଗୁଡ଼ିକ ଏକ ଖରାପ ଦଶା ଚାଲିଥିଲା, ଯେଉଁ କାରଣରୁ ଆପଣ ମଧ୍ୟ ବର୍ତ୍ତମାନ ସର୍ବହରା ହୋଇଯାଇଥିଲେ। କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସେହି ଅସୁବିଧା ଗୁଡ଼ିକ ଏତେ ମାତ୍ରାରେ ବି ହୋଇନାହିଁ। ଆପଣ ଆପଣଙ୍କ ଜୀବନରେ କିଛି ବି ଭଲ କର୍ମ କରିଛନ୍ତି। ଆପଣ ଆପଣଙ୍କ ଜୀବନରେ କେତେ ଗୁଡ଼ିଏ ଶୁଭ କର୍ମ ମଧ୍ୟ କରିଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ବହୁତ ଅଧିକ କଷ୍ଟର ସମ୍ମୁଖୀନ ହେବା ପାଇଁ ପଡ଼ିନାହିଁ। ଯେଉଁ ବି ଭଲ କର୍ମ ଗୁଡ଼ିକ ଆପଣ କରିଥିଲେ, ତାହାର ଫଳ ଏବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଆପଣଙ୍କ ଉପରକୁ ବହୁତ ବଡ଼ ସମସ୍ୟା ଆସିବାର ଥିଲା, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରୁ ସେହି ସମସ୍ୟା ଟଳିଯାଇଛି। ତେଣୁ ଆପଣ ସେହି କଥାକୁ ଭାବି ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ, ଆଉ ଆପଣଙ୍କ ଜୀବନରେ ସେହି ସବୁ ଦୁଃଖ ଗୁଡ଼ିକ ଜମାରୁ ବି ରହିବ ନାହିଁ। ବର୍ତ୍ତମାନ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି କରିବେ। ଖାସ୍ କରି ଆପଣ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଆଗକୁ ଆଗକୁ ଉନ୍ନତି କରିବେ। ଏହା ସହିତ ଆପଣଙ୍କ ନିକଟକୁ ଚାରିଦିଗରୁ ଧନ ପ୍ରାପ୍ତି ହେବ। ଧନ କମାଇବାର ନୂତନ ମାର୍ଗ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଗକୁ ଆପଣ ପଇସା କିଛି ସଞ୍ଚୟ ମଧ୍ୟ କରିପାରିବେ। ଏହା ସହିତ ଆପଣଙ୍କ ରୋଜଗାରରେ ମଧ୍ୟ ଏହି ସମୟରେ ବୃଦ୍ଧି ଆସିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୁଗ ସୃଷ୍ଟି ହେଉଅଛି। ସନ୍ତାନଙ୍କ ସୁଖ ମଧ୍ୟ ଆପଣଙ୍କୁ ନିଶ୍ଚୟ ରୂପରେ ଏହି ସମୟରେ ପ୍ରାପ୍ତି ହେବ। ଯେଉଁମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନର ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଆଗକୁ ଆଗକୁ ଉନ୍ନତି କରିବେ। କୌଣସି ଉଚ୍ଚଶିକ୍ଷା କରିବା ପାଇଁ ଆପଣ ଆପଣଙ୍କର ଘର ଛାଡ଼ି ବାହାରକୁ ଯାଇପାରନ୍ତି କିମ୍ବା ଏହି ସମୟରେ କୌଣସି ବି ନୂତନ ସ୍ଥାନରେ ମଧ୍ୟ ଆପଣ ଆଡ଼ମିସନ୍ ହୋଇପାରନ୍ତି। ଏହା ସହିତ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ସରକାରୀ କ୍ଷେତ୍ରଗୁଡ଼ିକରେ ଆପଣଙ୍କୁ ବିଶେଷ ରୂପରେ ଲାଭ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ବହୁତ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ।
ଏହି ସହିତ ଆପଣ ଏହି ସମୟରେ ମଧ୍ୟ କୌଣସି ବଡ଼ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି କିମ୍ବା ଏହି ସମୟରେ ମଧ୍ୟ ଆପଣ କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ତେବେ ଏହା ଥିଲା 2 ନମ୍ବର ବାଛିଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓର ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।